ଦେଇଥିବେ, ଭାବିଥିବେ ହେଇରେ, ମୁଁ ଏଇଥିପାଇଁ ଘଣ୍ଟା ବାଡ଼େଇବାକୁ କହୁଥିଲି ତମକୁ। ଆଜ୍ଞା, ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ତ ପ୍ରବଳ ଭାବରେ ମାତିଛି, ଆଉ ଆପଣ ତ ଦେଖୁଥିବେ। ଆଉ ସିଏ ମତାମତି କଥା ଛାଡ଼ନ୍ତୁ, କାରଣ ସାଧାରଣ ଲୋକଙ୍କୁ ସମାଲୋଚନା ଆମେ କରିଦଉଛୁ ଧାଇଁକିନା, କିନ୍ତୁ ସମାନ ଭୁଲ ଯଦି ଜଣେ ବହୁତ ବିଜ୍ଞ ପ୍ରାଜ୍ଞ ଲୋକ କରିବେ ତହୁଁ ଆପଣ କହିବେ କିଏ ସେ ବିଜ୍ଞ ପ୍ରାଜ୍ଞ? ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଆମର। ଆପଣ କହିବେ କୋଉ କେନ୍ଦ୍ରମନ୍ତ୍ରୀ? ଦୃଶ୍ୟ ଦେଖି ଚାଲନ୍ତୁ। ଘଣ୍ଟା ବାଡ଼ଉଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମାନେ ଆମ ପ୍ରିୟ ନନା। ଆଲୋ ମୋ ବୋଉ, କିସ ଛୁଆ କୁହ, ତାଙ୍କ ସାଙ୍ଗରେ କିଛି ମା ମାଉସୀ ପିଲା ଛୁଆଙ୍କୁ ମିଶେଇକି 10-15 ଲୋକ ଏକାଠି ହେଇଛି, ପୁରା ସେଣ୍ଟର ଉପରେ ଘଣ୍ଟା ବାଡ଼େଇକି ଖେଳ କରୁଛନ୍ତି ନନା, ଆଉ ତାଙ୍କର ଦୁଇ ପଟେ ଅନ୍ୟମାନେ। ଆଜ୍ଞା, ପୁରା ମନ୍ଦିର ଆଳତି ଭଳିଆ ଲାଗୁଛି। ଆଉ ଜୟ ଜଗଦୀଶ ହରେ,
ଜୟ ଜଗଦୀଶ, ଜୟ ସମ୍ପଦୀଶ, ଜୟ ମୋ ଜୀବନ ଚାରଣ।
ନନାଙ୍କୁ ଛୋଟିଆ ପ୍ରଶ୍ନ ଆମର, ଏଇ ଯୋଉ ସାମାଜିକ ଦୂରବସ୍ଥାନ, ସଙ୍ଗରୋଧ, ସୋସିଆଲ ଡିଷ୍ଟାନ୍ସିଂ, ଇଏ କୋଉଠି ରହିଲା ନନା? ସମସ୍ତେ ତ ଯୋଡ଼ା ଯୋଡ଼ି ନଗା ନଗି ଏଇ ଠିଆ ହେଇକି ଘଣ୍ଟ ବାଡ଼ଉଛୁ। ଆପଣ ସତରେ କୁହନ୍ତୁ, କରୋନା ଏ ଘଣ୍ଟ ଘଣ୍ଟା ଶବ୍ଦ ଶୁଣିକି ଡରିକି ପଳେଇବ ନା ଚକରି ଭଳିଆ ଆହୁରି ନାଗିକି ଭୂତ ହେଇକି ପ୍ରେତ ହେଇକି ଲାଗିବ? ନନାଙ୍କ ଭଳିଆ ମହାଜ୍ଞାନୀ ତ୍ରିକାଳଜ୍ଞ ଲୋକଙ୍କୁ ଆମର କିଛି କହିବାର ଅଧିକାର ନାହିଁ। କ୍ଷୁଦ୍ର ବୁଦ୍ଧି ମସ୍ତିଷ୍କ ଆମର। କରୋନା ମହାମାରୀ ନ ହଉ ଏକଥା ସମସ୍ତେ ଚାହାନ୍ତି, ଆମେ ବି ଚାହୁଁଛୁ। ପ୍ରଧାନମନ୍ତ୍ରୀଙ୍କ କର୍ଫ୍ୟୁକୁ ସେଇଥିପାଇଁ ଆମେ ସମ୍ମାନ ଦେଇଛୁ, ଇଏ କଥା ଆମେ କହିଛୁ। ଦେଖନ୍ତୁ ଆଜ୍ଞା, ନନାଙ୍କର ଅବଶ୍ୟ ଭୁଲ ନଥିବ, ଦିମାଗକୁ କଥାଟା ଯାଇନଥିବ ବୋଧେ। କିଛି ଲୋକ ଭୁଲ ବୁଝିପାରନ୍ତି, କିନ୍ତୁ ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଆମେ ଏ ଦୃଶ୍ୟ ଯେମିତି ହେଲେ ଦେଖେଇବୁ।
ଯିଏ ଯାହା କହୁ ମୋର ଯିଏ ଯାହା କହୁ ମୋର
ଇଏ ମୋର ଢୋ।
ଜଗନ୍ନାଥ ସମସ୍ତ ମଙ୍ଗଳ କର, ଆଉ କରୋନା ଭୂତାଣୁକୁ ମଙ୍ଗଳ ଗ୍ରହକୁ ପଠେଇ ଦିଅ, ଏତିକି ଆମର କାମନା। ସେ ଆମକୁ କଳ୍ପନା ନ କରୁ।